ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଜୟ ଜଗନ୍ନାଥ କହିଛି, ଜୟ ଜଗନ୍ନାଥ ପାଖରୁ ହିଁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଗୋଟେ ବ୍ଲଗ୍ ନା ଆଜି ମୁଁ ଆପଣଙ୍କ ସହିତ ଗୋଟେ ରେସିପି, ମାନେ ସରି, ଗୋଟେ ଭେଜ୍ ଥାଳିର ରେସିପି ଆପଣଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ଏଇଠି ମୋର ସକାଳୁ ସକାଳୁ ମୁଁ ପୂଜା ସାରିଦେଇଛି, ଯେହେତୁ ପଞ୍ଚୁକର ତୃତୀୟ ଦିନ। ତ ଚାଲନ୍ତୁ, କ'ଣ କରୁଛି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏଇଠି ଗୋଟେ ଭେଜ୍ ଥାଳିର ରେସିପି ମୁଁ ଆଜି ଆପଣଙ୍କ ସହିତ ସେୟାର କରୁଛି, ପୁରା ସିମ୍ପଲ୍। ତ ଗୋଟେ ଜଷ୍ଟ ଆଇଡ଼ିଆ ଆସିଯିବ ଆପଣମାନଙ୍କୁ ଯେ ଗୋଟେ ସିମ୍ପଲ୍ ହେଲେ ବି ତା ସହିତ କ'ଣ କ'ଣ ରଖିଲେ ଗୋଟେ ଭେଜ୍ ଥାଳି ପୁରା କମ୍ପ୍ଲିଟ୍ ହେଇଯିବ। ସେଇ ଆଇଡ଼ିଆଟା ମୁଁ କେବଳ ଆପଣମାନଙ୍କୁ ଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ତାର ସବୁ ପ୍ରୋସେସ୍ ଜାଣିନେବା। ତ ଚାଲନ୍ତୁ, ଫାର୍ଷ୍ଟ ଆମେ କରିବା ଗୋଟେ ଭଜାର ରେସିପି। ତ ଗୋଟେ ଦେଖନ୍ତୁ, ମୁଁ ଦେଇଦେଇଛି ସୋରିଷ ତେଲ। ତ ଆପଣ ଗୋଟେ ଭଜା କରିବା ମାନେ ସେଥିରେ ସୋରିଷ ତେଲ ନିହାତି ଦେବେ, ତାର ଟେଷ୍ଟ ବହୁତ ଭଲ ଆସିଥାଏ। ତ ସୋରିଷ ତେଲ ଦେଇ ସାରିଲା ପରେ ସେଥିରେ ମୁଁ ଦେଇଦେଇଛି ପଞ୍ଚ ଫୁଟଣ। ଆଜ୍ଞା ହଁ, ସେଥିରେ ଆପଣ କେବଳ ଜିରା ଆଉ ସୋରିଷ ନ ଦେଇକି ଆପଣ ପୁରା ପଞ୍ଚ ଫୁଟଣ ଦେଇଦେବେ। ସେଥିରେ ସବୁ ପ୍ରକାର ମିକ୍ସ ହେଇକି ଥାଏ। ତାପରେ ଏଇଠି ମୁଁ ଶୁଖିଲା ଲଙ୍କା ନ ଦେଇକି ଦୁଇଟା କଞ୍ଚା ଲଙ୍କା ଦେଇଛି, ଯେଉଁଟା ପୁରା ପାଚି ଯାଇଥିଲା। ତ ସେଇଟା ଦେଇ ସାରିଲା ପରେ ମୁଁ ଯେଉଁ କୁନ୍ଦୁରି ଆଳୁ ଫୁଲକୋବି କାଟି ରଖିଥିଲି, ତାକୁ ଦେଇଦେଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇ ତାକୁ ଭଲ ଭାବରେ ଗୋଳେଇ ଦେଇକି ତାକୁ ଏମିତି ହାଇ ଫ୍ଲେମ୍ରେ 5ରୁ 7 ମିନିଟ୍ କଭର୍ କରିକି ଭାଜିବି, ଯେତେ ପର୍ଯ୍ୟନ୍ତ ତାହାର ପାଣି ଭଲ ଭାବରେ ଶୁଖି ନଯାଇଛି। ଯଦି ପାଣି ରହିଯିବ ଭଜାରେ, ତାହେଲେ ସେ ମାନେ ଭଜାଟା କ'ଣ ପୁରା ତଳେ ପୁରା ଲାଗିଯିବ ଆଉ ଅଧିକ ସିଝିଯିବ, ତ ସେଇଟା ଭଲ ଲାଗିବନି। ଭଜା ସବୁବେଳେ ଆପଣ ହାଇ ଟୁ ମାନେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ତାକୁ ଭଲ ଭାବରେ ଭାଜିବେ, ତାହେଲେ ସେଇଟା ବହୁତ ଭଲ ଭାବରେ ଭଜାଟା ହେଇଯାଇଥାଏ। ଯେଉଁଟା ମୋର ଭଲ ଭାବରେ ଶୁଖିଯାଇଛି, ତାକୁ ଏମିତି 5ରୁ 7 ମିନିଟ୍ ଏମିତି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ସାରିଲା ପରେ ଦେଖନ୍ତୁ, ମୋର ଏଠି କୁନ୍ଦୁରି ଆଳୁ ଫୁଲକୋବିର ଭଜା ପୁରା ରେଡ଼ି ହେଇଯାଇଛି। ଯେହେତୁ ଏଇଟା ସୋରିଷ ତେଲରେ ଭଜା, ତ ଗରମ ଗରମ ରୁଟି, ପରଟା, ଭାତ ସହିତ ଆପଣ ଏହାକୁ ଖାଇପାରିବେ। ତ ଚାଲନ୍ତୁ, ଏଇଠି ଆମେ ଆଗକୁ କ'ଣ କରିବା ନା, ଏଇଠି ଦେଖନ୍ତୁ, ମୁଁ ଯେହେତୁ ଡାଲମା କରିବି, ତ ଡାଲମା ପାଇଁ ମୁଁ ଜିରା, ଭଜା ଜିରା ଆଉ ଲଙ୍କା ଗୁଣ୍ଡ ପ୍ରସ୍ତୁତ କରିନେଇଛି। ଏଠି ଦେଖନ୍ତୁ, ମୁଁ କରିବି ଟମାଟୋ ଚଟଣି। ଟମାଟୋ ଚଟଣି ତିନୋଟି ବଡ଼ ସାଇଜ୍ର ମୁଁ ଟମାଟୋ ନେଇ ନେଇଛି। ତ ଟମାଟୋ ପାଇଁ ଏଠି ଦେଖନ୍ତୁ, କଢ଼େଇ ଗରମ ହେଇଗଲା, ସେଥିରେ ମୁଁ ଦେଇଦେଲି ଲଙ୍କା, ପଞ୍ଚ ଫୁଟଣ ଆଉ ଟିକେ ଅଦା ଛେଞ୍ଚା। ତ ଅଦା ଛେଞ୍ଚା ଭଲ ଭାବରେ ହେଇଗଲେ ସେଥିରେ ଟିକେ ଆଡ଼୍ କରିଦେବି ଭୃସଙ୍ଗା ପତ୍ର। ଭୃସଙ୍ଗା ପତ୍ର ଭଲ ଭାବରେ ତାକୁ ଏମିତି ଭାଜି ସାରିଲା ପରେ କାଟିକି ରଖିଥିଲି ମୁଁ ଟମାଟୋ, ତାକୁ ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ଦେବି। ତ ଦେଖନ୍ତୁ, ସେଇଟା ଭଲ ଭାବରେ ଗୋଳେଇ ଦେଇ ସାରିଲା ପରେ ସେଥିରେ ମୁଁ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ। ପୁଣି ତାକୁ ଭଲ ଭାବରେ ଗୋଳେଇ ଦେବି। ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ କଭର୍ କରିକି ଟିକେ ଛାଡ଼ିଦେବି, ଯେମିତି ସେଇଟା ଭଲ ଭାବରେ ସିଝିବ। ତ ଏଠି ଦେଖନ୍ତୁ, ସରି, ସେ ଯେତେବେଳେ ମୁଁ ଡାଲମା ସିଝେଇବା ପାଇଁ ବସିଥିଲି, ସେତେବେଳେ ଭିଡ଼ିଓଟା ରେକର୍ଡ଼ ହେଇପାରିନି। ତ ଏଠି ଦେଖନ୍ତୁ, ମୁଁ ଡାଲମାରେ ନେଇଥିଲି ମୁଗ ଡାଲି, ସେଥିରେ ପରିବାରେ ନେଇଥିଲି ଗାଜର, ବିନ୍ସ, ଫୁଲକୋବି, ଆଳୁ ଆଉ କଖାରୁ। ତ କଖାରୁ ମଷ୍ଟ ଆପଣ ଡାଲମାରେ ଦେବେ, ତାହେଲେ ଡାଲମାର ଟେଷ୍ଟ ବହୁତ ଭଲ ହେଇଥାଏ। ତ ଏଠି ଦେଖନ୍ତୁ, ଟମାଟୋକୁ ମୁଁ ଅଲଗା ବାହାର କରିଦେଲି, କାହିଁକିନା ଟମାଟୋ ଯଦି ତା ସହିତ ମାନେ ଡାଲମାରେ ପୁରା ଚକଟି ଦେବି, ତ ଡାଲମାରେ ସବୁ ପରିବା ଘାଣ୍ଟିଯିବ। ତ ଏଠି ଦେଖନ୍ତୁ, ମୋର ଟମାଟୋ ଭଲ ଭାବରେ ସିଝି ଯାଇଥିଲା। ତ ଟମାଟୋ ଭଲ ଭାବରେ ସିଝି ଯାଇଥିବାରୁ ସେଥିରେ ମୁଁ କିଛି ପାଣି ଦେଇଦେଲି, କାହିଁକିନା ଟମାଟୋଟା ଟିକେ ମାନେ ଗ୍ରେଭି ଗ୍ରେଭି ରହିବ, ମାନେ ଜଷ୍ଟ ଲଟପଟା ହେଇକି ରହିବ। ତ ସେଥିପାଇଁ ମୁଁ ସେଥିରେ ଦେଇଦେଲି ପାଣି। ପାଣି ଫୁଟିଗଲା ପରେ ସେଥିରେ ଦେଇଦେଲି ଟିକେ ସ୍ୱାଦ ଅନୁସାରେ ଲୁଣ। ଆଉ ଟିକେ ଲୁଣ ମୋର ଲାଗିଲା, ତ ଲୁଣ ଦେଲି, ଚିନି ଦେଇଦେଲି ଆଉ ସେଥିରେ ଯେଉଁ କିସମିସ୍ ରଖିଥିଲି ତାକୁ ଦେଇଦେଲି। ଯଦି ଆପଣଙ୍କ ପାଖରେ କିସମିସ୍ ନାହିଁ, ଖେଜୁରି ଅଛି, ତାହେଲେ ଆପଣ ଖେଜୁରି ମଧ୍ୟ ଆଡ଼୍ କରିପାରିବେ। ତ ଏଠି ଦେଖନ୍ତୁ, ମୋର ଚଟଣି ରେଡ଼ି ହେଇଗଲା। ସେମ୍ କଢ଼େଇ ଭଲ ଭାବରେ ଧୋଇ ଦେଇ ସାରିଲା ପରେ ସେଥିରେ ମୁଁ ଆଡ଼୍ କରିଦେଲି କିଛି ତେଲ, କାହିଁକିନା ଆମେ ଏଠି କରିବା ଡାଲମା। ତ ଦେଖନ୍ତୁ, ଟିକେ ତେଲ ନେଲି, ଗୋଟେ ଚାମଚ ମୁଁ ଘିଅ ନେଲି। ତ ଆପଣ ଯଦି ଡାଲି ବା ଡାଲମା କରୁଛନ୍ତି, ସେଥିରେ ଘିଅ ନିହାତି ଦେବେ, ତାହେଲେ ଟେଷ୍ଟ ବହୁତ ଭଲ ଆସେ। ତ ଏଠି ଦେଇଦେଲି ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର। ସେଟା ଭଲ ଭାବରେ ହେଇଗଲା ପରେ ମୁଁ ଦେଇଦେଲି ଡାଲମା। ତ ଦେଖନ୍ତୁ, ଡାଲମା ଯେତେବେଳେ ମୁଁ ସିଝେଇଥିଲି, ସେଥିରେ ଟିକେ ଅଦା ଛେଞ୍ଚା ଦେଇ ଦେଇଥିଲି, ତେଣୁ ମୁଁ ଛୁଙ୍କ ଟାଇମ୍ରେ ଆଉ ଅଦା ଦେଲିନି। ଯଦି ଆପଣ ଡାଲମା ସିଝିବାରେ ଯଦି ଅଦା ଛେଞ୍ଚା ଦେଇନଥିବେ, ତାହେଲେ ଆପଣ ଯେତେବେଳେ ଛୁଙ୍କ ଦେଉଥିବେ, ସେତିକି ବେଳେ ଅଦାଟାକୁ ପକାଇ ପାରିବେ। ତ ଦେଖନ୍ତୁ, ଭଲ ଭାବରେ ଡାଲମା ଫୁଟିଗଲା ପରେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି ଆଉ ଟିକେ ଚିନି ଦେଇଦେବି ଆଉ ଭଜା ଜିରା ଲଙ୍କା ଯେଉଁ ଗୁଣ୍ଡ କରିକି ରଖିଥିଲି, ତାକୁ ମଧ୍ୟ ଦେଇଦେବି। ଡାଲମାରେ ଭଜା ଜିରା ଲଙ୍କା ଗୁଣ୍ଡ ଦେଲେ ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଇଟା ନିହାତି ଦେବେ, ନହେଲେ ଡାଲମାର ଟେଷ୍ଟ ଆସିନଥାଏ। ଯଦି ଆପଣଙ୍କ ପାଖରେ ନଡ଼ିଆ କୁରା ଥିବ, ତାକୁ ବି ଆଡ଼୍ କରିପାରିବେ, ତ ସେଇଟା ଟେଷ୍ଟ ଆହୁରି ଭଲ ଲାଗିଥାଏ। ତ ଏଠି ଦେଖନ୍ତୁ, ତାପରେ ମୁଁ କରିବି ପୋଟଳ କଲର ଚିପ୍ସ। ତ ଏଇଠି ମୁଁ ପୋଟଳ କଲର ଚିପ୍ସ ଯେତେବେଳେ କରିବା ପାଇଁ ଗଲି, ସେତେବେଳେ ମୋର କିଛି ମୋବାଇଲ ପ୍ରୋବ୍ଲେମ୍ ପାଇଁ ମୁଁ ଏଇଟାକୁ ସୁଟ୍ କରିପାରିନଥିଲି। ତ ମୁଁ ପରେ ୟାର ଗୋଟେ ନେକ୍ସଟ, ମାନେ କେବଳ ଏହାରି ପାଇଁ ଗୋଟେ ମୁଁ ଭିଡ଼ିଓ ବନେଇବି। ତ ଏଇ ପୋଟଳ କଲର ଚିପ୍ସ ବହୁତ ବଢ଼ିଆ ଲାଗିବ। I Hope ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ।
ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭେଜ୍ର ଥାଳି, ଗୋଟେ ଯେମିତି ଆପଣ 20-25 ମିନିଟ୍ରେ ଯେମିତି ସେ ଥାଳିଟା ରେଡ଼ି ହେଇଯିବ, ତ ସେଇଭଳିଆ ହିଁ ଗୋଟେ ମାନେ ଭିଡ଼ିଓ ରେକର୍ଡ଼ କରୁଛି। ସେଇଟା ମୁଁ କାଲି ଅପଲୋଡ଼ କରିବି, ଆପଣମାନେ ନିହାତି ଦେଖିବେ।
ଯଦି ଭିଡ଼ିଓଟା ଭଲ ଲାଗିଥିବ ଆଉ ଯଦି ମୋ ଚ୍ୟାନେଲରେ ଏତେ ପର୍ଯ୍ୟନ୍ତ ନୂଆ ଥିବେ, ତାହେଲେ ମୋ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ତ ଆଜିର ବ୍ଲଗ୍ରେ କେବଳ ଏତିକି। ଯେଉଁ ମୁଁ ଯାହା ବି ରେସିପି ସେୟାର କରୁଛି, ମାନେ ସରି, ରେକର୍ଡ଼ କରୁଛି, ସେଇଟା ମୁଁ ଆପଣମାନଙ୍କୁ କାଲି ସେୟାର କରିଦେବି। ତ କାଲି ପୁଣି ମିଶିବା ନେକ୍ସଟ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର।